ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ବବଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରିଆ ଖାନା ଖଜାନାକେ। ଆଉ ଦେଖୁନ୍, ଏଇଟା 27 ତାରିଖର ଭିଡ଼ିଓ ଏ। ଆଉ 27 ତାରିଖରେ ଆମର ଘରେ ଗୋଟେ ପୂଜା ଅଛି, ଯେନ୍ ଶ୍ରାଦ୍ଧ, ଆଉ ମୋର୍ ଅଜାଙ୍କର ଶ୍ରାଦ୍ଧ, ମୋର୍ ଅଜାଙ୍କର ଶ୍ରାଦ୍ଧ, ମୋର୍ ମାଆଙ୍କର ବାପା। ଦେଖୁନ୍, ମୋର୍ ମାଆର ବାପା, ମା, ଭାଇ, ତାପରେ ଭାଉଜ, ଏମାନେ ସମସ୍ତେ ଖରାପ ହେଇଯାଇଛନ୍ ଫ୍ରେଣ୍ଡସ୍। ତ ଆମେ ରହେସୁଁ ମାମୁଁ ଘରେ, ତ ଇନ ହିଁ ରହୁଛୁଁ, ମୁଇଁ ବି ରହୁଛେଁ ମା ସାଙ୍ଗେ ସମସ୍ତେ। ତ ଦେଖୁନ୍, ପୂଜା ଅଛି ତ ଏଇଟା ସବୁ ଚାଲିଛେ, ତାହେଲେ ଆମର କାମ ଧାମ ନୁହେଁ ସରେ ତାଲି। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ବିନା ପିଆଜ ରସୁଣରେ କେନ୍ତା କରି ଆଲୁ ଚନା ତରକାରୀ କରାହେସି, ଛୋଲେ, ମେ ବି ଛୋଲେ କହେସନ୍ ଏଟା, କେନ୍ତା ମତେ ଲାଗୁଛେ ହେନ୍ତା ଛୋଲେ କହେସନ୍। ତ କେନ୍ତା କରି ବିନା ପିଆଜ ରସୁଣରେ ରାନ୍ଧମା ଯେ ସେଟା ବି ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ପହିଲା ଆମେ ମସଲାଟା ପ୍ରିପେୟାର କରିଦଉଁ। ତ ମସଲାରେ ମୁଇଁ ନେଇଛେଁ ଜିରା, ଧନିଆ ଆଉ ଶୁଖା ମିର୍ଚା। ରହ ନା ବେଟା, ଡିଷ୍ଟର୍ବ ନାଇଁ କର। ଜିରା, ଧନିଆ, ଶୁଖା ମିର୍ଚା ଆଉ ଅଦା। ତ ଫ୍ରେଣ୍ଡସ୍ ଦେଖୁନ୍, ପଲେଇ ଆଇଲିନ ମୁଇଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଆଉ ମୋର୍ ମା ଇଟା କାଣା ଗୁଟେ ମତେ କହେଲା ଯେ କିଏ ଜାନେ, ମୁଇଁ ଜାନି ନାଇଁ ପାରଲି, ବୁଝି ସୋର୍ ନାଇଁ ଲାଗବାର୍ ମତେ ଏବେକା। ମୁଇଁ ଭଏସ୍ ଓଭର୍ ଦେଲା ବେଳକୁ ମତେ ସୋର୍ ନାଇଁ ଲାଗବାର୍। ଆଜି ହଉଛି 28 ତାରିଖ। ଆଉ ମୁଇଁ ଯେହେତୁ ମାନେ ଶ୍ରାଦ୍ଧ ଦିନ ବହୁତ କାମ ହେଲା ଫ୍ରେଣ୍ଡସ୍, ତ ମୁଇଁ ରାତି ଜଲ୍ଦି ଶୋଇ ପଡ଼ଲି ଆଉ ମୁଇଁ ଏଡ଼ିଟ୍ କରି ନାଇଁ ପାରିଲି କି ଭଏସ୍ ଓଭର୍ ବି ଦେଇ ନାଇଁ ପାରିଲି। ତ ଆଜି 28 ତାରିଖ, ଆଜି ଏଡ଼ିଟ୍ ବି କଲି ଆଉ ଏବେ ଭଏସ୍ ଓଭର୍ ବି ଦଉଛେଁ। ରହ ନା ବେଟା। ଆଉ ଆଜି ବି ବହୁତ ବ୍ୟସ୍ତ ଅଛେଁ, ବଟ୍ କରବାର୍ କେ ତ ପଡ଼ବା, ତ କରୁଛେଁ ସେଥିର୍ଲାଗି। ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ହେ ବସ୍ତା ମାନେ ଯେନ୍ ଦିଶୁଛେ, କେତେ କେଚଡ଼ା ହେଇକିରି ପଡ଼ିଛି ଯେ ହେଟା କେଚଡ଼ା ହିଁ ଏ। ହେଟା ରଖିଛେଁ ବାଛି ବାଛିକିରି କେନ୍ଟା କାଣା ରଖ୍ମି ଆଉ କେନ୍ଟା ଫିକ୍ମି ବୋଲିକିରି। ମୋର୍ ଭାଇ ମୋର୍ ଇୟରଫୋନ୍, ଚାର୍ଜର୍ ଏଇଟା ସବୁ ଫିକି ଫୁକା ଦେଇଛେ, ତ ସେଥିର୍ଲାଗି କିରକିରାଲି ବୋଲେ ନାଇଁ ଫିକ୍ଲାଟା ଆଉ ରଖିଦେଇଛେ। ମୁଇଁ କହିଲି ମୁଇଁ ଦେଖ୍ମି, ମୁଇଁ ତାପରେ ଯାଇକିରି ଫିକା ହେବା ବୋଲିକିରି। ତ ଏନ୍ତା କଥା ଏ, ଇମାନେ ଫିକି ଫୁକା ଦେସନ୍, ତ ହେଥିର୍ଲାଗି ମୁଇଁ ରଖିଛେଁ ହେଟା ଯତ୍ନେ, କାମ୍ ଧାମ୍ ସରୁ ଆଉ ତାପରେ ଦିନେ ଚେକ୍ କର୍ମି ଆଉ ଫିକ୍ମି ବୋଲିକିରି। ତ ଏବେ ଦେଖୁନ୍, ଅଲରେଡ଼ି ମୋର୍ ଚନା ସିଝି ବି ଗଲାନ, ଆଲୁକେ ଛିଲି ବି ଦେଲିନ। ଆଉ ଇହାଦେ ଆଲୁକେ ଟିକେ ଟିକେ ଖଣ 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 କରିକିରି ପିଚକେଇ ଦଉଛେଁ। ତ ଏବେ ବନାମା ବିନା ପିଆଜ ରସୁଣର ଯେନ୍ ଚନା ଆଲୁ ତରକାରୀ କହିଥିଲି, ତ ସେଥିର୍ଲାଗି ମୁଇଁ କଢ଼େଇ ଗରମ ହେଇଗଲା, ତାପରେ ତେଲ୍ ଦେଇଦେଲି। ଆପଣମାନେ ଯେହେତୁ ବିନା ପିଆଜ ରସୁଣ କରୁଛନ୍ ବେଲେ କେନ୍ ତେଲ୍ ଖାଇବେ କି ଘି ଖାଇବେ ମୁଇଁ ନାଇଁ ଜାନି। ଯଦି ଘି ଖାଉଥିବେ ଘି ଦେବେ, ଯଦି ତେଲ୍ ଖାଉଥିବେ ତେଲ୍ ଦେବେ। ଆମେ ତେଲ୍ରେ ରାନ୍ଧିଥିଲୁ, ରିଫାଇନ୍ ଅଏଲ୍। ତ ହେଟା ତେଲ୍ ଦେଇଦେଲି। ତେଲ୍ ଦେଲା ପରେ ତେଜପତ୍ର ଦୁଇଟା ପକେଇ ଦେଇଥିଲି। ତାପରେ ଯେନ୍ ମସଲାଟା ଆମେ ବାଟିକି ରଖିଥିଲା, ପ୍ରିପେୟାର କରିକିରି ଆଗରୁ ରଖିଥିଲା, ହେ ମସଲାକେ ଦେଇଦେମା। ତ ମସଲା ଅଲରେଡ଼ି ଦେଇ ସାରିଲିନ, ମୋର୍ ମସଲା ଅଲମୋଷ୍ଟ ଅଧା ହେଇ ବି ଗଲାନ। ଏବେ ଆମର୍ ପୂଜାରୀ ପଲେଇ ଆଇଲେନ। ଚାଲୁନ୍, ମୋର୍ ମା କେନ୍ତା ପୂଜାରୀକି ମୁଡ଼ିଆ ମାରୁଛେ ଯେ ଦେଖମା। ତ ମୋର୍ ମା ପୂଜାରୀକେ ମୁଡ଼ିଆ ମାରଲା, ଗୋଡ଼ ଧୋଇଲା ଆଉ ଘରକେ ସ୍ୱାଗତ କଲା। ତ ପୂଜାରୀ ଗଲେନ ଘରକେ। ଏବେ ଫେର୍ ଆମେ ଆମର୍ ତୁନ୍ ରାନ୍ଧମା, କଣ୍ଟିନ୍ୟୁ କର୍ମା। ତ ଆମର୍ ତୁନ୍ କଣ୍ଟିନ୍ୟୁ କର୍ମା ବଇଲି ନା, ହଁ, ତୁନ୍ରେ ପକାଲି କାଣା, ମସଲାରେ ପକାଲି ହଲ୍ଦି ଆଉ ମିର୍ଚା ପାଉଡ଼ର। ତାପରେ ଏସବୁ ପକେଇକିରି ଟିକେ ଘାଣ୍ଟି ଘୁଣ୍ଟା କରି ଥୁଇଦେମା। ତାପରେ ପକାମା ଟମାଟୋ। ଆଉ ଟମାଟୋ ପକାମା। ଟମାଟୋ ଏବେ କାଟିକିରି ମୁଇଁ ଗୋଟେ ଟମାଟୋ ବଡ଼ଟା ଥିଲା ଯେ ପକେଇ ଦେଇଛେଁ। ଆଉ ଟମାଟୋ ଦେଲା ପରେ ଟିକେ ନୁନ୍ ବି ଦେମା ଫ୍ରେଣ୍ଡସ୍, କାହିଁକି ନା ନୁନ୍ ଦେଲେ ଟମାଟୋଟା ନରମ ହେବା, ମାନେ ସିଝବା ଜଲ୍ଦି। ଢାପି ଢୁପା କରି ଟମାଟୋ ଦେଖୁନ୍ ଏଛେନ୍ ସିଝିଗଲାନ। ଆଉ ଟମାଟୋ ଟିକେ ଆଉ ଟିକେ ସିଝିଥିତା ଯେ ଚଲବା। ଏଇଟା ଫେର୍ ମାନେ ମସଲା ପୋଡ଼ି ଯାଉଥିଲା, ତ ହେଥିର୍ଲାଗି ବୋଲିକିରି ଫିର୍ ବି ହେଇ ସାରିଥିଲାନ, ଟମାଟୋ ସିଝି ସାରିଥିଲାନ। ଏବେ ପକାମା ଆମେ ଏଭରେଷ୍ଟ ମସଲା, ଏଇଟା ଏଭରେଷ୍ଟର ମିଟ୍ ମସଲା। ଆଉ ତାପରେ ଦେମା ଛୋଲେ ମସଲା। କାହିଁ ଗଲା ରେ ସେ ଛୋଲେ ମସଲା? ହଁ, ତାପରେ ଦେମା ଛୋଲେ ମସଲା। ପହଲା ଦେଲି ମିଟ୍ ମସଲା, ତାପରେ ଦେଲି ଛୋଲେ ମସଲା। ତାପରେ ଟିକେ ଘାଣ୍ଟି ଦେମା ପାନି ଟିକେ ଦେଇକିରି। ମସଲା ଦେଖୁନ୍ ପୁଡ଼ି ପୁଡ଼ି ଆସୁଛେ, ମସଲା ଭାଜି ହେଇଗଲାନ। ଆଉ ତାର୍ ସାଙ୍ଗେ ଇ ଗୁଣ୍ଡ ମସଲା ମାନେ ଦେଲା ପରେ ବି ଟିକେ ମସଲାକେ କଷିଦେମା, ନହେଲେ ଗନ୍ଧସି ମତେ କେନ୍ତା ଯେ। ତାପରେ କସୁରୀ ମେଥି ଟିକେ ଦେମା। ଯେହେତୁ ବିନା ପିଆଜ ରସୁଣର ଆଏ, ତ କସୁରୀ ମେଥି ଟିକେ ନାଇଁ ଦେବେ ବୋଲେ ଭଲ୍ ନାଇଁ ଲାଗେ। କସୁରୀ ମେଥି ଟିକେ ଦେଇଦେମା। ଆଉ ତାପରେ ଚନା ଆଲୁ ଯେନ୍ ଚନା ଯେନ୍ ସିଝେଇକି ରଖିଥିଲା, ହେ ଚନା ଆଲୁକେ ସବୁକେ ଡାଲିଦେମା ଆଉ ଘାଣ୍ଟି ଦେମା। ଆଉ କାଣା, ତାପରେ ଏଇଟା କାଣା କହେସନ୍ କି ଘାଣ୍ଟି ଦେଲି। ଦେଖୁନ୍, ଏବେ ତାକେ ଲିଡ୍ କଭର୍ କରିକିରି ରଖିଦେମା ଟିକେ। ଆଉ ଫେର୍ ଯିମା ମୋର୍ ତାପରେ ମୋର୍ ମା'କେ ଟିକେ ଦେଖ୍ମା। ଦେଖୁନ୍ କେନ୍ତା ଅଟା ଚିଟକୁଛେ ଯେ ପୁରୀ ବନାବାର୍ ଲାଗି। ଲିଡ୍ କଭର୍ କରିଦେଲି। ଏବେ ଦେଖୁନ୍ ଅଟା ଚିଟକୁଛେ। ଫେର୍ ଉଠିକିରି କେନ୍ ଆଡ଼େ ଏଇଟା ଗୋଟେ ମୋର୍ ପୁଅ ଝି ଡାକଲେ ଯେ ଏଇଟା ଯାଉଛେ ବୋଧେ। ତ ଏବେ ଦେଖ୍ମା ଫେର୍ ଆମର୍ ତରକାରୀ। ତ ଦେଖୁନ୍, ଟିକେ ମୋତେ ମସଲା କମ୍ ଲାଗଲା ଫ୍ରେଣ୍ଡସ୍, ତ ଉପରେ ହେଟା ଦେଇ ଦେଇଥିଲି ଟିକେ ମିଟ୍ ମସଲା, ଫେର୍ ଟିକେ ଦେଇ ଦେଇଥିଲି, ମୋତେ ମସଲା ଟିକେ କମ୍ କମ୍ ଲାଗଲା ଯେ। ତ ଏବେ ତୁନ୍ ଆମର୍ ଏଥିରେ ଟିକେ ଛୋଟ୍ ଜାଗା ହଉଥିଲା, ତ ବୋଲେ ଗୋଟେ ଡେକ୍ଚିରେ ପକେଇଦେଲି। ଦେଖୁନ୍, ଡେକ୍ଚିରେ ଏଇଟା ଟ୍ରାନ୍ସଫର୍ କରିଦେଲି। ଆଉ ଟିକେ ପାଏନ୍ ବି ଦେଇ ଦେଇଛେଁ, କାହିଁକିନା ଛୁଆମାନେ ବି ଖାଇବେ, ଟିକେ ହେବା ନାଇଁ ହେବା କହିଲି, ଆଉ ଟିକେ ପାଏନ୍ ମୋର୍ ମା ଦେଇଦେ କହେଲା ଯେ ଦେଇ ଦେଇଛେଁ ପାଏନ୍ ଟିକେ। ତ ଟିକେ ବେଶୀ ଖଚଲୁ ପାଏନ୍ ହେଇଗଲା ଲେଖା ଲାଗୁଛେ, ବାକି ଚଲବା। ତ ତୁନ୍ ହେଇଗଲା ଆମର୍ ରେଡ଼ି। ଏବେ ବନାମା ଆମେ ଡାଲି। ତ ଡାଲି ଲାଗି ନୁନ୍ ହଲ୍ଦି ସବୁ ପକେଇଦେଲି। ଏଛେନ୍କା ଲିଡ୍ କଭର୍ କରିଦେମା ଡାଲିକେ, ଢାକନ୍ ଦେଇଦେମା, ତାର୍ ସିଟି ମାରୁଥାଉ ରନ୍ଧା ଘରେ। ଆମେ ଯିମା ଟିକେ ପୂଜା ଦେଖି। ତ ଦେଖୁନ୍, ପୂଜା ରୁମ୍କେ ମୁଇଁ ପଲେଇ ଆଇଲି କ୍ୟାମେରା ଧରିକିରି। ଆଉ ମୁଇଁ ଦେଖୁଛେଁ ବୋଲେ ଆପଣମାନଙ୍କୁ ବି ଦେଖାମି ନା ଫ୍ରେଣ୍ଡସ୍, ପୂଜା ମୁଇଁ ଇଏ କରୁଛେଁ ବୋଲେ। ଦେଖୁନ୍, ଏଇଟା ହଉଛନ୍ ମୋର୍ ଅଜା, ମୋର୍ ମା'ଙ୍କର ବାପା ଯେନ୍ କହୁଥିଲେ, ତାଙ୍କର୍ ଶ୍ରାଦ୍ଧ ବର୍ଷିକିଆ ଏ। ତ ଏଇଟା ତାର୍ ନାତି ପୂଜା କରୁଛେ, ତାର୍ ନାତି ମାନେ ତାର୍ ପୁଅର ପୁଅ ଏ, ବଡ଼ ପୁଅ। ତାପରେ ମୋର୍ ମା ଇନ ପୁରୀ ବେଲୁଛେ ଛୁଆମାନକେ ଖୁଆବାର୍ ଲାଗି, ଦେବାର୍ ଲାଗି। ତ ସେ ନାଇଁ ପାରସି ଯେ ମୁଇଁ ଫେର୍ ପରେ କରସି, ବଟ୍ ମୋର୍ଟା ମୁଇଁ ଭିଡ଼ିଓ ନାଇଁ କରିନ। କେତେ କରବେ, ଭିଡ଼ିଓ କରବେ, ସବୁ କାମ୍ କରବେ ବୋଲେ ନାଇଁ ହେଇପାରବା। ତ ଫେର୍ ଇଟା ପୂଜା ଦେଖବାର୍ ଲାଗି ପଲେଇ ଆଇଲୁ। ଦେଖୁନ୍, ଏବେ ପୂଜା ସରିଗଲାନ ଅଲମୋଷ୍ଟ, ପୁରା ସବୁ ପୂଜା ସରିଗଲାନ। ଖାଲି ଦାନ ପୁଣ୍ୟ କାଣା କାଣା ଯେନ୍ ଅଛେ ସେଟା ଟିକେ ଟିକେ କାଣା କାଣା ଯେ ହେଟା କରବେ। ତ ଚାଲିଛେ ପୂଜା। ପୂଜା ସରିଲା ପରେ ଛୁଆମାନକେ ଖାଇବାର୍ ପିଇବାର୍କେ ଦେଇଦେମା। ଆଉ ଛୁଆମାନେ ତରକାରୀ ଟିକେ ରାଗ ହେଇଛେ କହିଲେ, ମେ ବି ତରକାରୀ ଦେଲାଟା ମୁଇଁ ନାଇଁ ଦେଖେ ବୋଧେ। ତ ଫ୍ରେଣ୍ଡସ୍ ଦେଖୁନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଥିସି, ତାକେ ପ୍ରେସ୍ କରବେ। ଆଉ ସେଟାକେ ପ୍ରେସ୍ କଲା ପରେ ଅଲ୍ ପର୍ସନାଲ୍ କାଣା ଏନ୍ତା ଆଇସି, ତ ଅଲ୍ ବଟନ୍କେ ଦବେଇ ଦେବେ ଆଉ ନୋଟିଫିକେସନ୍ ଆପଣମାନକେ ସେଥିର୍ ଲାଗି ପଲେଇ ଆସ୍ବା ଅଲ୍କେ ମାରଲେ।